ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ବିଡିଓ ସାଜିଲେ ଭୋଟର। ବିଡିଓ ସମିତି ସଭ୍ୟଙ୍କ ଲାଗି ଭୋଟ ଦେଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଅଧ୍ୟକ୍ଷା ପଦ ଲାଗି ଚାଲିଥିବା ମତଦାନ ବେଳେ ବିଡିଓ ଭୋଟ ଦେଇଥିବାକୁ ନେଇ ଚାଲିଛି ଚର୍ଚ୍ଚା। ଭୋଟ ନ ଦେଇ ବାହାରେ ବସିଥିବା ସମିତି ସଭ୍ୟଙ୍କ ଲାଗି ବିଡିଓ ଉମାକାନ୍ତ ପରିଡ଼ା ଭୋଟ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରାର୍ଥିନୀ ଜ୍ୟୋତିର୍ମୟୀ ବେହେରା। ତେବେ ସେ ଏନେଇ ନିର୍ବାଚନ କମିଶନ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେବେ ଭିତରେ ସିସିଟିଭି ଲାଗିଥିବା ବେଳେ ଏହି ଆଧାରରେ ଯାଞ୍ଚ କରାଯିବାକୁ ଦାବି କରାଯାଇଛି।
ଜଣେ ବାଇ ଜଣେ, ୱାନ୍ ବାଇ ୱାନ୍ ଯାଇଛନ୍ତି ଗୋଟେ ପ୍ରକାର। ଆମର ଅଧ୍ୟକ୍ଷ ପଦ ପାଇଁକି, ବ୍ଲକର ଅଧ୍ୟକ୍ଷ ପଦ ପାଇଁକି କଣ୍ଟେଷ୍ଟ କରୁଥିଲି। ପ୍ରୋବ୍ଲେମ୍ ଆମର ଏଇଆ ହେଲା କି ଆମେ ଟୋଟାଲ୍ ଥିଲୁ 29 ମେମ୍ବର୍ସ। ତ ତା ଦେହରୁ ଛଅଟି ଭୋଟକୁ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ, ସେ ନିଜେ ବାଡ଼େଇଛନ୍ତି ସମସ୍ତଙ୍କ ସାମ୍ନାରେ। ବର୍ତ୍ତମାନ ଆମର ଦାବି ହେଉଛି ସେଇ ଯେଉଁ ଛଅଟି ଭୋଟକୁ ରିଜେକ୍ଟ କରିକି ତାର ଫଳାଫଳ ଘୋଷଣା କରାଯାଉ। ଆଜ୍ଞା, ଆମ ସମସ୍ତଙ୍କ ସାମ୍ନାରେ ସେ ଛଅଟି ଭୋଟ ପ୍ରିଜାଇଡ଼ିଂ ଅଫିସର ଆମର ଦେଇଥିଲେ, ଯେଉଁଟାକି ସେ ଛଅ ଜଣଙ୍କୁ ମାଗିଥିଲେ ଆପଣମାନେ ଆପ୍ଲିକେସନ୍ ଦିଅନ୍ତୁ। ତ ସେ ଛଅ ଜଣ ମାନେ କ'ଣ ଲେଖିଲେ ତା ଦେହରେ ଜଣା ନାହିଁ, ସିଏ ବି ଆମକୁ ଜଣେଇଲେ ନାହିଁ। ତ ସେ ଛଅଟି ଆପ୍ଲିକେସନ୍ ସେ ରଖିକି ଛଅଟାଙ୍କ ଭୋଟକୁ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ନିଜେ ଦେଇଥିଲେ। ଆଜ୍ଞା, ବହୁତ ଅପୋଜ କରୁଛୁ ଆମେ, ବହୁତ କଥା କହିଛୁ। ସିଏ କହିଲେ କି ଯେହେତୁ ମୁଁ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଅଛି, ତ ମୁଁ ଯେଉଁଟା କହିବି ସେଇଟା ହେଉଛି ଫାଇନାଲ୍। ତ ମୁଁ ଯାହାଟା ଡିସିସନ୍ ନେଉଛି, ମୁଁ କାହାକୁ ଜଣେଇବାକୁ ଆପଣମାନଙ୍କୁ ବାଧ୍ୟ ନୁହେଁ ସେମାନେ କ'ଣ କାରଣ ଲେଖିଛନ୍ତି। କିନ୍ତୁ ଡିସିସନ୍ ହେଲା ଏଇଆ ଯେ ମୁଁ ସେମାନେ ଛଅ ଜଣଙ୍କର ଆକ୍ସେପ୍ଟ କଲି ଆଉ ସେ ଛଅ ଜଣଙ୍କ ଭୋଟ ମୁଁ ନିଜେ ଦେବି। ନାଇଁ, ସେମିତି ତ ସିଏ ଆମକୁ ଶୁଣେଇଲେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କିମ୍ବା ବ୍ଲାଇଣ୍ଡ ହେଇଥିବେ, ସେମାନଙ୍କ ଭୋଟକୁ ଆଉ ଜଣେ ଦେଇପାରିବ ବୋଲି। କିନ୍ତୁ ଆମେ ସେଠି ଯାହା ଦେଖିଛୁ, ସେମାନେ ଛଅ ଜଣ ଯାକ ଯେଉଁମାନଙ୍କର ଭୋଟ ଆମର ପ୍ରିଜାଇଡ଼ିଂ ଅଫିସର ଦେଲେ, ସେମାନେ ଚାଲି ବୁଲି ସେଠି ଜଳଖିଆ ଖାଇ ନିଜେ ଯାଇ ବାଲାଟ ଆଣିକି ଆମର ବିଡ଼ିଓଙ୍କୁ ଦେଇଛନ୍ତି ଏବଂ ବିଡ଼ିଓ ସେଗୁଡ଼ାକୁ ନେଇକି ବାଲାଟ ବକ୍ସ ମାନେ ଭୋଟ ଦେଇକି ବାଲାଟ ବକ୍ସରେ ପକେଇଲେ। ଆଜ୍ଞା, ସେଠି ଆପଣ ସିସିଟିଭି ଲାଗିଥିଲା, ଆପଣ ସିସିଟିଭି ଫୁଟେଜ୍ ବି ଚେକ୍ କରିପାରିବେ। ଯେହେତୁ ଆମକୁ ଫୋନ୍ ଆଲାଉ କରିନଥିଲେ, କିନ୍ତୁ ନିଜେ ଫୋନ୍ ରଖିଥିଲେ, ବାର ବାର ସେ ଫୋନ୍ରେ କଥା ହେଉଥିଲେ। ହୁଏତ କାହାର ପ୍ରଲୋଭନ ହେଉ କିମ୍ବା ପ୍ରେସରାଇଜ୍ ହେଉ, ସେ କାମ କରିଛନ୍ତି। ତ ସେଇ ଯେଉଁ ଛଅଟା ଭୋଟ ସେ ଦେଇଛନ୍ତି ନିଜେ, ଆମେ ଚାହୁଁଛୁ ସେଇ ଛଅଟାଙ୍କ ଭୋଟକୁ ନାକଚ କରାଯାଇ ରେଜଲ୍ଟ ଡିକ୍ଲେୟାର ହେଉ। ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଦେଇକି ଆସିଛୁ ଆପ୍ଲିକେସନ୍ ଏବଂ ଯାଜପୁରର ଜିଲ୍ଲାପାଳଙ୍କୁ ଜଣାହେଇଛି। ତ ଆମେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ମୋତେ ନ୍ୟାୟ ମିଳୁ। କୋର୍ଟକୁ ତ ଆମେ ଯିବୁ, ତ ଦେଖାଯାଉ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଗଣମାଧ୍ୟମ ସମସ୍ତଙ୍କୁ, ଯେ ଆପଣମାନେ ସମସ୍ତଙ୍କ ସମ୍ମୁଖରେ ଏଇ ଜିନିଷଟାକୁ ରଖନ୍ତୁ, ଆମକୁ ନ୍ୟାୟ ଦେବାକୁ ସାହାଯ୍ୟ କରନ୍ତୁ।
ଅନିୟମିତତା ତ ହେଇଛି, କାରଣ ବିଡ଼ିଓ ମହାଶୟ ଯେତେବେଳେ ଭୋଟ ପାଇଁ ପ୍ରଥମେ କହିଲେ, ଭୋଟ ଦେବାକୁ ପରମିସନ୍ ଦେଲେ, ସେତେବେଳେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ପ୍ରଥମେ ଯାଇଥିଲେ। ପ୍ରଥମେ ତାଙ୍କୁ ଆଗେ ଫେରେଇ ଦେଲେ, କହିଲେ ନାଇଁ ନାଇଁ, ଆପଣ ଦେଇପାରିବେନି, ଅଶୋକ ଗେଡ଼ି ଆଗେ ଦେବେ, ତାପରେ ଆପଣ ଦେବେ। ସେଇଆ ହିଁ ହେଲା। ତାପରେ ଯେତେବେଳେ ସିରିଏଲ୍ ପୁଣି ଚଲେଇଲେ, ସିରିଏଲ୍ ଭିତରେ ତାଙ୍କର ଛଅ ଜଣ ମେମ୍ବର ଯିଏକି କହିଲେ ନା ଆମେ ଭୋଟ ଦେଇପାରିବୁନୁ। ବିଡ଼ିଓ ମହାଶୟ କହିଲେ ଠିକ୍ ଅଛି, ଯଦି ନ ଦେଇପାରିବେ ଲେଖିକି ଦିଅନ୍ତୁ, ମୁଁ ଭୋଟ ଦେଇଦେବି। ଏଇଆ ହେଲା ଏବଂ ସେମାନେ ଜଣକ ପରେ ଜଣେ ଆପ୍ଲିକେସନ୍ କରିକି ବିଡ଼ିଓ ମହାଶୟଙ୍କୁ ଦେଲେ ଏବଂ ବାଲାଟ ଆଣିକି ବିଡ଼ିଓ ମହାଶୟଙ୍କୁ ଦେଲେ। ବିଡ଼ିଓ ମହାଶୟ ସେ ବାଲାଟକୁ ଭୋଟ ଦେଇ ବକ୍ସରେ ପକାଇଲେ। ନାଇଁ ନାଇଁ, ନିୟମ ନାହିଁ। ସେ ଯେତେବେଳେ କହିଲେ ଜଣେ ଶାରୀରିକ ଅକ୍ଷମ ସେ ଭୋଟ ଦେଇପାରିବ, ଆମେ ସେଠୁ ପ୍ରଶ୍ନ କରିଥିଲୁ, ଯଦି ଜଣେ ଶାରୀରିକ ଅକ୍ଷମ କେବଳ ଜଣେ ମାତ୍ର ଭୋଟ ଦେଇପାରିବ, ଆପଣଙ୍କର ଅଧିକାର ଅଛି, ଆପଣ ସେ ଭୋଟଟି ଦେଇପାରିବେ। କିନ୍ତୁ ସିଏ କହିଲେ ନାଇଁ ନାଇଁ, ଯେତେ ଜଣ ହେଲେ ବି ମୁଁ ଦେବି ଭୋଟ। ସମସ୍ତେ ସୁସ୍ଥ ଥିଲେ, ଖାଦ୍ୟ ପାନୀୟ ସବୁ କଲେ। ବାଲାଟ ଇସ୍ୟୁ କରିବା ସମୟରେ ବି ସେମାନେ ଦସ୍ତଖତ କରିଛନ୍ତି ଏବଂ ଯେଉଁ ସଭାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ସଭା ବହିରେ ସମସ୍ତେ ଦସ୍ତଖତ କରିଛନ୍ତି। ସେମାନେ ସମସ୍ତେ ସୁସ୍ଥ ଥିଲେ। ଆଉ ମୁଁ ମଧ୍ୟ କହିଥିଲି କି ସାର୍, ଏଇଟା ଅନ୍ୟାୟ, ଅଗଣତାନ୍ତ୍ରିକ, କାରଣ ଯଦି ପଞ୍ଚାୟତ ସ୍ତରରେ ଜଣେ ଭୋଟ ଦେଉଛି, ସେ ଲୋକର ଭୋଟର ମୂଲ୍ୟ ହେଉଛି ଖଣ୍ଡିଏ। ଏଠି ଯେଉଁ ପିଏସ୍ ମେମ୍ବର ମାନେ ଭୋଟ ଦେଉଛନ୍ତି, ସେମାନଙ୍କର ମୂଲ୍ୟ ହେଉଛି ସେଇ ପଞ୍ଚାୟତର ଭୋଟ ସଂଖ୍ୟା ଯେତିକି, ସେମାନଙ୍କର ମୂଲ୍ୟ ସେତିକି। ଏଠି ଜଣେ ନୁହେଁ, ଆପଣ ଜଣଙ୍କ କଥା ହେଇଥିଲେ ଆମେ କଥା ଅଲଗା ହେଇଥାନ୍ତା, କିନ୍ତୁ ଏଠି ଛଅ ଛଅଟା ପଞ୍ଚାୟତ କଥା, ଛଅ ଛଅଟା ପଞ୍ଚାୟତର ଭୋଟ ଆପଣ ଏକା ଦେବେ? ସେଥିରେ ସିଏ କହିଥିଲେ ନାଇଁ ନାଇଁ, ମୁଁ ଅନୁଭବ କରିଛି ଏମାନେ ଶାରୀରିକ ଅକ୍ଷମ, ସେ ଭୋଟ ଦେବାକୁ ଅକ୍ଷମ, ମୁଁ ସେ ଭୋଟ ଦେବି ଏବଂ ସେମାନେ ମଧ୍ୟ ଭୋଟ ଦେଲେ।